ରେଢ଼ାଖୋଲର ରଥଯାତ୍ରା ପାଇଁ ଦ୍ୱିତୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ମହନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରଥଯାତ୍ରା କିପରି ସୁରୁଖୁରୁରେ ସରିବ ସେ ନେଇ ଆଲୋଚନା ହୋଇଥିଲା। ଘଣ୍ଟ, ବାଜା, ନାମ କୀର୍ତ୍ତନ, ଢୋଲ, ନିଶାନ, ଦୁଲଦୁଲି ବାଜା ସହ ପହଣ୍ଡି ଓ ରଥଟଣା କରିବା ନିଷ୍ପତ୍ତି ହୋଇଛି। ତା ସହିତ ବିଦେଶୀ ମଦ ଦୋକାନ ଓ ଦେଶୀ ମଦ ଭାଟି ବନ୍ଦ ରଖାଯିବା ସହିତ ବେଆଇନ ଭାବେ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରଥଯାତ୍ରା ଯେହେତୁ କି ବହୁତ ବଡ ରଥଯାତ୍ରା ରେଢ଼ାଖୋଲ, ଆପଣମାନେ ଜାଣିଥିବେ, ତ ସେଥିରେ ବିଭିନ୍ନ ବିଭାଗର କାର୍ଯ୍ୟ, ତା ଦେହରେ ବିଭିନ୍ନ ପ୍ରକାରର କାମ ରହିଛି। ତ ଆମେ ଲ ଆଣ୍ଡ ଅର୍ଡର ପାଇଁ ପୋଲିସ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ, ତାପରେ ପିଏଚଡି ଆଉ ପିଡବ୍ଲ୍ୟୁଡି, ତାପରେ ଏନ୍ଏସି, ବ୍ଲକ, ସମସ୍ତଙ୍କୁ, ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଡାକିଥିଲୁ। ତା ସହିତ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଯିଏ ବି ଅଛନ୍ତି ଆଉ ଦେବୋତ୍ତର ମେମ୍ବର ସମସ୍ତେ ଆଉ ଏଠିକାର ଲୋକାଲ ଲୋକ, ଆମର ପ୍ରେସ୍ ଭାଇମାନେ ସମସ୍ତେ ଆସିଥିଲେ। ଆଉ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷ ଡିସ୍କସନ ହେଇକି ଆମର ପ୍ଲାନ୍ ପ୍ରିପାରେସନ ହେଇଛି ରଥଯାତ୍ରା।